ଏବେ ଶାରଦୀୟ ପାର୍ବଣ ଋତୁର ଆରମ୍ଭ। ଏହି ପାର୍ବଣରେ ପାଳିତ ହୋଇଛି ମା ଲଙ୍କେଶ୍ୱରୀ ଦେବୀଙ୍କ ହଜାରେ ବର୍ଷର ଭିନ୍ନ ଏକ ପରମ୍ପରାର ପର୍ବ ପବିତ୍ର ଖଣ୍ଡାବସା। ଢୋଲ ଘଣ୍ଟ ଦୁଲଦୁଲି ସାଙ୍ଗକୁ ନାଚ ଗୀତରେ କମ୍ପି ଉଠୁଛି ଦେବୀ ଲଙ୍କେଶ୍ୱରୀଙ୍କ ପୀଠ ଜୁନାଗଡ଼। କଳାହାଣ୍ଡି ଜିଲ୍ଲାରେ ରହିଛି ବିଭିନ୍ନ ଗଡ଼ଜାତ ଅଞ୍ଚଳ ଓ ଅଷ୍ଟମାତୃକା ଶକ୍ତିପୀଠ। ଏହି ଗଡ଼ଜାତ ଅଞ୍ଚଳ ଓ ଶକ୍ତିପୀଠ ମଧ୍ୟରେ ରହିଛି ଜୁନାଗଡ଼ ସହର। ମନ୍ଦିର ମାଳିନୀ ଜୁନାଗଡ଼ ସହର ହେଉଛି ହଜାର ବର୍ଷର ସହର ତଥା କଳାହାଣ୍ଡି ଜିଲ୍ଲାର ପୁରାତନ ରାଜଧାନୀ। ଆଉ ଏଠିକା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଲଙ୍କେଶ୍ୱରୀ। ରାଜରାଜୁଡ଼ା ଅମଳରୁ ଦେବୀ ଲଙ୍କେଶ୍ୱରୀଙ୍କ ପାଟଖଣ୍ଡା ଓ କୁଣ୍ଡିଖଣ୍ଡାକୁ ବର୍ଷକୁ ଥରେ ମାର୍ଜନା କରିବାକୁ ଖଣ୍ଡାବସା ବୋଲି କୁହାଯାଏ। ଖଣ୍ଡାବସା ପୂର୍ବରୁ ଥୁଆମୂଳ ରାମପୁର ମାଣିକେଶ୍ୱରୀଙ୍କ ପୀଠରେ ଝାମୁ ଯାତ୍ରା ହୋଇଥାଏ। କିମ୍ବଦନ୍ତୀ ଅନୁସାରେ ଜୁନାଗଡ଼ର ସହର ନାମ ଥିଲା ଜୁନାବଳି ପାଟଣା। ଆଉ ଏଠି ଶାସନ କରୁଥିଲେ ନାଗବଂଶୀୟ ରାଜା ଓ ତାଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଲଙ୍କେଶ୍ୱରୀ। ପରବର୍ତ୍ତୀ ଅବସ୍ଥାରେ ଜୁନାଗଡ଼ ରାଜଧାନୀ ଉଠି ଭବାନୀପାଟଣାକୁ ଯାଇଥିଲା। ହେଲେ ଦେବୀ ଏଠି ରହିଲେ। ପୁରୁଣା ପରମ୍ପରାକୁ ବଜାୟ ରଖିବା ପାଇଁ ସେ ଦିନଠାରୁ ଚାଲି ଆସୁଛି ଏହି ଖଣ୍ଡାବସା ପର୍ବ। ଏବଂ ଏହି ଖଣ୍ଡାବସାର ମୁଖ୍ୟ ପୁରୋଧା ହେଉଛନ୍ତି କଳାହାଣ୍ଡିର ମହାରାଜ। ପରେ ଏହି ଦିନଠାରୁ କଳାହାଣ୍ଡିରେ ଆରମ୍ଭ ହୋଇଥାଏ ଦଶହରା। ଧର୍ମଗଡ଼ରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।